ପଞ୍ଚମ, ବିଷୟ ସାମାଜିକ, ପ୍ରସଙ୍ଗ ଆମଦାନୀ, ଆମ ଦେଶର ଆମଦାନୀ ଓ ରପ୍ତାନୀ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆମଦାନୀ ଓ ରପ୍ତାନୀ ବିଷୟରେ, ଆମ ଦେଶକୁ କ'ଣ କ'ଣ ସବୁ ଆମଦାନୀ ହେଉଛି ଏବଂ ଆମ ଦେଶରୁ କ'ଣ କ'ଣ ସବୁ ରପ୍ତାନୀ ହେଉଛି, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ପାର୍ଟରେ ପଢ଼ିବା ଆଉ କିଛିଟା ବନ୍ଦର କେଉଁ ପଟେ ଦେଇ ଯାଉଛି ଆମର ବିଭିନ୍ନ ଜିନିଷ ଏବଂ କେଉଁ ପଟେ ଦେଇ ଆସୁଛି, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା। ତ ଚାଲ ଜାଣିବା। ତ ଆମଦାନୀ ବିଷୟରେ ଆମେ କ'ଣ ଜାଣିଥିଲେ? ଆମଦାନୀ ଆମ ଦେଶକୁ କ'ଣ କ'ଣ ହୁଏ? ଯେମିତିକି ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଆମ ଦେଶକୁ ଆମଦାନୀ ହୁଏ ବା ଆମକୁ ଅନ୍ୟ ଦେଶରୁ ଆଣିବାକୁ ପଡ଼େ। ତାହେଲେ ରପ୍ତାନୀ କ'ଣ ହୁଏ ବା ଆମ ଦେଶରୁ କ'ଣ ଅନ୍ୟ ଦେଶକୁ ଆମେ ଦିଏ? ଆମ ଦେଶରେ ଅଧିକ ପରିମାଣରେ ହୁଏ କ'ଣ କ'ଣ, ସେ ବିଷୟରେ ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି। ସେସବୁ ହେଲା ଚିନି, ଝୋଟ, ଚାଉଳ, ଚା, କପା, ଆଉ କ'ଣ ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍ ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି ଆଉ ବଡ଼ ବଡ଼ ମାଛ। ଏସବୁ ଆମ ଦେଶ ଭାରତରେ ଅଧିକ ପରିମାଣରେ ହେଉଛି, ଯେଉଁଟାକି ଆମ ଦେଶ ଅନ୍ୟ ଦେଶମାନଙ୍କୁ ଦେଉଛି ଏବଂ ଦେବାକୁ କହନ୍ତି ରପ୍ତାନୀ ଏବଂ ଆଣିବାକୁ କହନ୍ତି ଆମଦାନୀ। ତ ଏସବୁ ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆମେ ଏବେ ନୂଆ ଜାଣିବା। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ହେଲା କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡାଲା, କୋଚିନ୍, ମୁମ୍ବାଇ ଇତ୍ୟାଦିରୁ ଜଳପଥ ଦେଇ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରିଥାଉ ଓ ମାଲ ପରିବହନ କରିଥାଉ। ଆଉ ମଧ୍ୟ ଯୁକ୍ତରାଷ୍ଟ୍ର America, Africa, Australia, England, Sri Lanka ଆଦି ବାଣିଜ୍ୟ କାରବାର କରିଥାଉ ବା ଆମଦାନୀ ଆଉ ରପ୍ତାନୀ ଆମେ ସେଇ ଦେଶରୁ କରିଥାଏ। ଆକାଶପଥ ହେଉଛି ଯୋଗାଯୋଗ ଓ ଗମନାଗମନର ସବୁଠାରୁ ଉତ୍କୃଷ୍ଟତମ ମାଧ୍ୟମ। ଉଡ଼ାଜାହାଜରେ ଆମ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଯାଇଥାଉ। ଅନ୍ୟପକ୍ଷରେ ଉଡ଼ାଜାହାଜରେ ମଧ୍ୟ କେତେକ ଜିନିଷ ବା ହାଲୁକା ଆଉ ଛୋଟ ଜିନିଷ ଆମଦାନୀ ଓ ରପ୍ତାନୀ ହୁଏ। ହେଲା ତ ଆମର ଯେଉଁ ଆମଦାନୀ ଆଉ ରପ୍ତାନୀ ହେଉଛି, ସେଥିର ସବୁଠାରୁ ଉତ୍କୃଷ୍ଟତମ ମାଧ୍ୟମ ହେଇଗଲା ଆମର କ'ଣ? ଆକାଶପଥ। ଆକାଶପଥରେ ଆମର ଜିନିଷ ସବୁ ନେବା ଆଣିବା ପାଇଁ ବହୁତ ସୁବିଧା ହୁଏ। ଏବଂ ଆମକୁ ଉଡ଼ାଜାହାଜରେ କ'ଣ କ'ଣ ସବୁ ଜିନିଷ ନେଇ ହୁଏ? ହାଲୁକା ଆଉ ଛୋଟ ଛୋଟ ଜିନିଷ, ଉଦାହରଣ ଯେମିତି କ୍ୟାସେଟ୍, ସଫ୍ଟୱେୟାର, ହୀରା, ଏସବୁ ଆମେ ଆକାଶ ପଥରେ ଉଡ଼ାଜାହାଜ ମାଧ୍ୟମରେ ଆଣିପାରେ। ତାପରେ ଜାଣିବା, ଆମ ଦେଶର ଚାରିଟା ଅନ୍ତର୍ଜାତୀୟ ବିମାନ ଘାଟି ହେଉଛି କୋଲକାତା, ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ। ଏସବୁକୁ ତୁମେ ପିଲାମାନେ ମନେ ରଖିବ। ଆମ ଦେଶର ଚାରିଟା ଅନ୍ତର୍ଜାତୀୟ ବିମାନ ଘାଟି ରହିଛି, ସେଇଟା କ'ଣ କ'ଣ? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ସେହି ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଦେଶ ଇତ୍ୟାଦି ଦେଶକୁ ଯାଏ। ସେମାନେ ସବୁ କୁଆଡ଼କୁ ଯାଆନ୍ତି? ଇଂଲଣ୍ଡ ଯାଆନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଯାଆନ୍ତି, ଜର୍ମାନୀ ଯାଆନ୍ତି, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶକୁ ଯାଏ। ଏହା ବ୍ୟତୀତ ଆମ ଦେଶ ଭିତରେ ଆକାଶପଥରେ ଯିବା ପାଇଁ ବିଭିନ୍ନ ରାଜ୍ୟରେ ବିମାନ ଘାଟି ରହିଛି। ତ ଯେଉଁଠି ଆମର ଉଡ଼ାଜାହାଜ ରହେ, ସେ ସ୍ଥାନକୁ କୁହନ୍ତି ବିମାନ ଘାଟି। ଠିକ୍ ଅଛି। ତାପରେ ଏବେ ଆମେ ଜାଣିବା ଆମେ କ'ଣ ଶିଖିଲେ। ଏଇ ବିଷୟଟିର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଆମେ କ'ଣ ଶିଖିଲେରେ ଦିଆଯାଇଛି, ମୁଁ ତାକୁ କହୁଛି, ତୁମେ ଏସବୁକୁ ମନେ ରଖିବ ପିଲାମାନେ। ଆବଶ୍ୟକତା ଅନୁସାରେ ସମସ୍ତ ଦ୍ରବ୍ୟ ନିଜ ଦେଶରେ ମିଳେ ନାହିଁ, ତେଣୁ ସେହି ଦ୍ରବ୍ୟ ଗୁଡ଼ିକ ଚାହିଦା ପୂରଣ ପାଇଁ ଅନ୍ୟ ଦେଶରୁ ଆଣିବାକୁ ପଡ଼ିଥାଏ। ଏହାକୁ ଦେଶର ଆମଦାନୀ କୁହାଯାଏ। ଆମ ଦେଶରେ ଯାହା ଯାହା ଦରକାର ଆମକୁ ମିଳେନି। ଆମ ଦେଶରେ ଯେମିତିକି ନାହିଁ କ'ଣ ସାର ନାହିଁ, ଟିଣ ନାହିଁ, ତ ଆମକୁ ସାରର ଦରକାର ପଡ଼ୁଛି, ହଁ କି ନାହିଁ? କାଗଜର ଦରକାର ପଡ଼ୁଛି କି ନାହିଁ ଆମେ ପଢ଼ିବା ପାଇଁ? ତ ସେଇଟା ନ ଆଣିଲେ ଅନ୍ୟ ଦେଶରୁ ଆମେ ଚଳିବା କେମିତି? 2 ନମ୍ବର ପଏଣ୍ଟରେ ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ ଗୁଡ଼ିକ ହେଲା ଖଣିଜ ତୈଳ, ସାର, ତମ୍ବା, ଦସ୍ତା, ଯନ୍ତ୍ରାଂଶ ବା ଯନ୍ତ୍ରାଂଶ, ବିଭିନ୍ନ ଯନ୍ତ୍ର ଆଉ ଟିଣ, କାଗଜ। ଆମ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦେଶକୁ ପଠାଯାଏ, ଏହାକୁ ରପ୍ତାନୀ କୁହାଯାଏ।
ଆମ ଦେଶ ରପ୍ତାନି କରୁଥିବା ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପା, ଲୁହା, ଲୁହାପଥର ଏସବୁ ରପ୍ତାନି କରାଯାଏ, ଆମ ଦେଶରେ ଅଧିକ ହୁଏ। ଆଉ ଆମ ଦେଶର ଆମଦାନୀ ଓ ରପ୍ତାନି ମୁଖ୍ୟତଃ କେଉଁ କେଉଁ ପଥରେ ହୋଇଥାଏ? ସ୍ଥଳପଥ, ଜଳପଥ ଓ ଆକାଶ ପଥରେ ହୋଇଥାଏ। ଜଳପଥରେ ଭାରୀ ଦ୍ରବ୍ୟ ଗୁଡ଼ିକ ପଠାଯାଉଥିଲା ବେଳେ ହାଲୁକା ଦ୍ରବ୍ୟ ଗୁଡ଼ିକ ଆକାଶ ପଥରେ ପଠାଯାଉଥିଲା। ତ ପିଲାମାନେ, ଆଜି ଏଇ କ୍ଲାସଟିରେ ଆମର ଆମଦାନୀ ଓ ରପ୍ତାନି ବିଷୟଟି ସରିଯାଇଛି। ଇଏ ଉପରେ ମୁଁ ଯେଉଁ କାର୍ଯ୍ୟଫର୍ଦ୍ଦ ଲେଖିକି ଦେବି, ତାର ଉତ୍ତର କରି ତୁମେ ଶ୍ରେଣୀ ଗ୍ରୁପରେ ପଠାଇବ।